ହେବ ଶିମିଳିପାଳର କଳାବାଘ ଚର୍ଚ୍ଚାରେ ରହିଆସିଛି। ବର୍ତ୍ତମାନ ନ୍ୟାସନାଲ ଜିଓଗ୍ରାଫିକ୍ ପତ୍ରିକାର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇବା ପରେ ଏହା ସାରା ବିଶ୍ୱରେ ଶିମିଳିପାଳକୁ ଚର୍ଚ୍ଚାକୁ ଆଣିଦେଇଛି। ପ୍ରଥମେ 1993 ଜୁଲାଇ 21ରେ କଳାବାଘ ବା କୃଷ୍ଣକାୟ ବାଘ ଠାବ କରାଯାଇଥିଲା। ଶିମିଳିପାଳରେ ମୋଟ 40 ମହାବଳ ମଧ୍ୟରୁ ଏବେ କଳାବାଘ ସଂଖ୍ୟା 18 ଥିବା ଜଣାପଡ଼ିଛି।
ବିଶ୍ୱରେ ପରିଚିତ ହେଲା ଶିମିଳିପାଳର କଳା ବାଘ। ନ୍ୟାସନାଲ ଜିଓଗ୍ରାଫିକ୍ ପତ୍ରିକାରେ ମିଳିଲା ସ୍ଥାନ। କଭର ଫଟୋରେ କଳା ବାଘ ସ୍ଥାନିତ। ଶିମିଳିପାଳର କଳା ବାଘକୁ ନେଇ ଚର୍ଚ୍ଚା ଆଜିକାର ନୁହେଁ, ବରଂ ଦୀର୍ଘ 32 ବର୍ଷର। 1993 ମସିହାରେ ଏହି କଳା ବାଘକୁ ପ୍ରଥମେ ପୋଡ଼ାଗଡ଼ର ଜଣେ ଆଦିବାସୀ ସୁରାଇ ବେଶ୍ରା ଦେଖିଥିଲେ। କିନ୍ତୁ ହଠାତ୍ ବାଘଟି ଆକ୍ରମଣ କରିବାରୁ ଆତ୍ମରକ୍ଷା କରିବା ପାଇଁ ବାଘଟିକୁ ତୀର ମାରିଥିଲେ ସୁରାଇ। ଏହାପରେ ଏହି ବାଘଟିକୁ ଯଶୀପୁର ବ୍ୟାଘ୍ର ସଂଗ୍ରହାଳୟ କାର୍ଯ୍ୟାଳୟରେ ନେଇ ପରୀକ୍ଷା କରାଯାଇଥିଲା। ଏହାପରେ ସାଧାରଣଠାରୁ ଏହାର ଭିନ୍ନ ରଙ୍ଗ ନେଇ ଆରମ୍ଭ ହୋଇଥିଲା ଗବେଷଣା। ପରେ 2006ରେ ଚାରିଟି କଳାବାଘର ଫଟୋ ଦେଖିବା ପାଇଁ ମିଳିଥିଲା। ସେତେବେଳେ ଏହାକୁ ଜିନ୍ଗତ ଅବକ୍ଷୟ, ଇନବ୍ରିଡିଂ, ବାଘମାନେ ସୀମିତ ଅଞ୍ଚଳରେ ରହିବା ଦ୍ୱାରା ନିଜ ବଂଶ ଭିତରେ ପ୍ରଜନନ କରୁଛନ୍ତି, ଯେଉଁ କାରଣରୁ ଏଭଳି ବାଘ ସଂଖ୍ୟା ବୃଦ୍ଧି ପାଇଛି ବୋଲି ବିଶେଷଜ୍ଞ ମତାମତ ରଖିଥିଲେ। ତେବେ ସେମାନେ ପରିବେଶ ସହିତ କେତେ ଖାପ ଖୁଆଇ ପାରିବେ ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିଲା। କିନ୍ତୁ ଏବେ ଏହି ବାଘଙ୍କ ସଂଖ୍ୟା ବୃଦ୍ଧି ହେବା ପ୍ରମାଣ କରୁଛି କଳା ବାଘ ଶିମିଳିପାଳ ପରିବେଶରେ ନିଜକୁ ଖାପ ଖୁଆଇ ପାରୁଛନ୍ତି।
ଆମେ ତାକୁ ଆକ୍ଚୁଆଲି ସେମିତି କିଛି କରିପାରିବାନି। ବର୍ତ୍ତମାନ ଯେଉଁ ଜିନ୍ନତ ଆଉ ଯେଉଁ ଆଉ ଗୋଟିଏ ବାଘ ଆଣି ଛଡ଼ା ହେଇଛି ଶିମିଳିପାଳରେ, ସେମାନେ କେଉଁ ପ୍ରକାର ବାଘ ସାଙ୍ଗରେ ପ୍ରଜନନ କରିଛି ଆମେ ଜାଣିନେ। କିମ୍ବା ଯଦି ଶିମିଳିପାଳର ସେ ନର୍ମାଲ ବାଘ ସାଙ୍ଗରେ ହେଇଥିବ ବି, ତାହେଲେ ଚାନ୍ସ ରହୁଛି ଯେ କଳା ବାଘ ବି ତାଠୁ ବି ପ୍ରଡ୍ୟୁସ୍ ହେଇପାରେ। ସେସବୁ ଦେଖିବାକୁ ପଡ଼ିବ ଭବିଷ୍ୟତରେ। ତାଙ୍କ ଗୋଟିଏ ଜିନିଷ, ଆମେ ଯେମିତି ନର୍ମାଲ କୋର୍ସରେ ତାଙ୍କ ହାବିଟାଟଟାକୁ ସୁରକ୍ଷା ଯଦି ଦେବା, ତାହେଲେ ସେ ତାଙ୍କ ଇଚ୍ଛା, ତାଙ୍କ ଯେମିତି ହେଉଛନ୍ତି ହୁଅନ୍ତୁ, ମାନେ ତାଙ୍କର ପ୍ରଜନନ ଯେମିତି ଇଏ ହେବା କଥା ହଉ।
ନ୍ୟାସନାଲ ଜିଓଗ୍ରାଫି ଫଟୋଗ୍ରାଫର ପ୍ରସଞ୍ଜିତ ଯାଦବ ଦୀର୍ଘଦିନ ହେବ ଶିମିଳିପାଳରେ ରହି ବାଘଗୁଡ଼ିକର ଗତିବିଧି ଉପରେ ଲକ୍ଷ୍ୟ ରଖିଥିଲେ। ଏହାକୁ ନେଇ ଏକ କାହାଣୀ ଲେଖିଥିଲେ, ଯାହାର ଶୀର୍ଷକ "The Tiger Who Changed Their Stripes", ଯାହା ଓଡ଼ିଶାର କଳା ବାଘ ଏବଂ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ବାଘ ସ୍ଥାନାନ୍ତରଣ ପ୍ରକ୍ରିୟା ଉପରେ ଥିଲା। ଏହି ଫଟୋ ଏବଂ ଲେଖା ଏବେ ବିଶ୍ୱର କୋଟି କୋଟି ଲୋକଙ୍କ ନିକଟରେ ପହଞ୍ଚିବ, ଯାହାଦ୍ୱାରା ଓଡ଼ିଶା ପର୍ଯ୍ୟଟନ ଏବଂ କଳା ବାଘର ପ୍ରଚାର ପ୍ରସାର ହୋଇପାରିବ।
ଆଉ ନ୍ୟାସନାଲ୍ ଜିଓଗ୍ରାଫିକରେ ଅକ୍ଟୋବର ଇସ୍ୟୁରେ ସେ କଭର ଷ୍ଟୋରିରେ ବାହାରିଲା। କଭର ଷ୍ଟୋରିରେ ତା କଭରରେ ଯେଉଁ ଫଟୋ ଆସିଲା, ଆମର କାଲାବାଘ ଶିମିଳିପାଳରୁ ଆସିଛି। ତ ଏଇଟା ବେଶୀ ଖୁସିର ଖବର ଏଥିପାଇଁ କି ନ୍ୟାସନାଲ୍ ଜିଓଗ୍ରାଫି ଗୋଟେ 135 ବର୍ଷର ୱାଇଲ୍ଡ ଲାଇଫ୍ ଉପରେ ମ୍ୟାଗାଜିନ୍ଟା, ତା କଭର ପେଜ୍ରେ ଆସିବାଟା ଗୋଟେ ପ୍ରେଷ୍ଟିଜ୍ ଜିନିଷ। ଦ୍ୱିତୀୟ ଜିନିଷ, ସେ ଆମର ତାର ଛପୁଛି 8 ଲାଖ କପି ଆଉ 60 ଲାଖ ପୁରା ୱାର୍ଲଡରେ ବିଭିନ୍ନ ଭାଷାରେ ଲୋକ ପଢ଼ନ୍ତି। ତେଣୁ ଏ ଦ୍ୱାରା ଆମର ଶିମିଳିପାଳ ବାଘ ଆମେ ଯେଉଁ କାମ କରୁଛୁ और ଓଡ଼ିଶା ଖବରଟା ସବୁଆଡ଼େ ପ୍ରସାରଣ ହେବ, ସମସ୍ତେ ପଢ଼ିବେ।
ମୟୂରଭଞ୍ଜ ପାଇଁ ଗୋଟେ ଗୌରବର ବିଷୟ ଏବଂ କେବଳ ମୟୂରଭଞ୍ଜ ନୁହେଁ, ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। କାରଣ ବିଶ୍ୱ ମାନଚିତ୍ରରେ ଆଗରୁ ବି ଆମର ଶିମିଳିପାଳ ଯେଉଁ 50ଟା ଡେଷ୍ଟିନେସନ୍ ଭିତରେ ବି ଏ ଟାଇମ୍ସ ମ୍ୟାଗାଜିନ୍ରେ ପାଇଥିଲା ଏବଂ ନ୍ୟାସନାଲ୍ ଜିଓଗ୍ରାଫିରେ ଯେହେତୁ ସ୍ଥାନ ପାଇଛି, ଏଇଟା ଗୋଟେ ଆମ ପାଇଁ ବହୁତ ଖୁସିର ଖବର।
ବର୍ତ୍ତମାନ ଗବେଷଣା କହୁଛି ପ୍ରାୟ 14 ପ୍ରକାର ରଙ୍ଗର ବାଘ ବିଶ୍ୱରେ ଅଛନ୍ତି। କିନ୍ତୁ ସୁନେଲି ରଙ୍ଗରେ କଳା ଛିଟା ବାଘ ପ୍ରକୃତି ସହିତ ଖାପ ଖୁଆଇ ରହିପାରେ ବୋଲି ତାର ସଂଖ୍ୟା ଅଧିକ ଦେଖିବା ପାଇଁ ମିଳେ। ବର୍ତ୍ତମାନ ଓଡ଼ିଶାର କଳା ବାଘ ସଂଖ୍ୟା ବୃଦ୍ଧି ମଧ୍ୟ ଏକ ଖୁସିର ବିଷୟ। ସରକାରଙ୍କ ପକ୍ଷରୁ ଆଗକୁ କଳା ବାଘ ସଫାରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ସେମାନଙ୍କ ଉପରେ ଅଧିକ ଗବେଷଣା ପାଇଁ ଦାବି ହୋଇଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଏବଂ ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।